ବଲାଙ୍ଗୀରରେ ଆଜି ହିଟ୍ ଆଣ୍ଡ ରନ୍ ମାମଲାରେ ଦୁଇ ଜଣଙ୍କ ଶତ୍ରୁତା ମଧ୍ୟରେ ବଳି ପଡ଼ିଛନ୍ତି ଜଣେ ନିରୀହ ଯୁବକ। ସେପଟେ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଲୋକେ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି।
ଶ୍ରୀକାନ୍ତ ଭାଇ କେ ନ୍ୟାୟ ମିଲୁ, ଦୋଷୀ କେ ଗିରଫ କରାଯାଉ।
ତେବେ ଆଜି ବଲାଙ୍ଗୀର ଆରଟିଓ କାର୍ଯ୍ୟାଳୟ ଟିଟଲାଗଡ଼ ମୁଖ୍ୟ ରାସ୍ତା ନିକଟରେ ଏକ ମିନି ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେବା ପରେ ଚାରୋଟି ଗାଡ଼ିକୁ ଧକ୍କା ଦେଇ ଦୁର୍ଘଟଣା ଘଟାଇଥିଲା। ତେବେ ଏଥିରେ ବରଗଡ଼ ସମଲେଇ ନିକଟସ୍ଥ ତଳିପଡ଼ାର ଶ୍ରୀକାନ୍ତ ବାଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେପଟେ ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି।
ଘଟଣାଟା ଏଇଟା କି ଶ୍ରୀକାନ୍ତ ବାଗ ହେଉଛି ମୋର୍ ଭାଇ, ଆଉ ସେ ଆଜି ସକାଳୁ ସେ ବାଇକ୍ରେ ଯାଉଥିଲା, ସାନୁ ବୋଲିକରି ଯେନ୍ ହୋଟେଲରେ କାମ କରସି ତାଙ୍କର ସାଙ୍ଗେ ସେ ଯାଉଥିଲା, ଆଉ ତାଙ୍କୁ ଧକ୍କା ମାରିକରି, ଏଇଟା ପ୍ରି ପ୍ଲାନିଂରେ ଧକ୍କା ମାରିକରି ତାକୁ ମର୍ଡ଼ର କରାଯାଇଛି। ଚିତ୍ତ ମହାନ୍ତି। ଚିତ୍ତ ମହାନ୍ତି ପ୍ରି ପ୍ଲାନିଂରେ ମର୍ଡ଼ର କରାଯାଇଛି। କାଁ ହେଲା ଯେ ଯେନ୍ ହୋଟେଲରେ ମୋର୍ ଭାଇଟା କାମ କରୁଥିଲା, ଚିତ୍ତ ମହାନ୍ତି ଆଉ ସେ ହୋଟେଲ ମାଲିକର ଆଗରୁ ତାଙ୍କର ଶତ୍ରୁତା ଅଛି ଗୋଟେ ଜମି ବିବାଦରେ ବୋଲିକରି ଆମେ ଜାଣିବାକେ ପାଇଲୁ। କିଛି ଦିନ ଆଗରୁ ତାଙ୍କୁ ଆଉ ତାଙ୍କ ବଡ଼ ପୁଅକେ ଆକ୍ସିଡେଣ୍ଟ କରାହେଇଛେ 5 ଦିନ ଆଗରୁ। ସେ ବରଗଡ଼ ବିକାଶ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ଏଇଟା ସେକେଣ୍ଡ ଟାଇମ୍ ତାଙ୍କୁ ଫେର୍ ଆକ୍ସିଡେଣ୍ଟ କରିକରି ଏଇଟା ପ୍ରି ପ୍ଲାନିଂରେ ମର୍ଡ଼ର କରାହେଇଛି।
ସାର୍, ଆକ୍ଚୁଆଲି ମୋର୍ ଭାଇଟା ହଉଛେ ସାନ ଭାଇଟା, ସେ ଆମର୍ ବଲାଙ୍ଗୀରରେ ରହିକରି କାମ କରୁଥିଲା ସାର୍ ଜଣଙ୍କର ପାଖେ।
ସାନ ଭାଇର ନା?
ଶ୍ରୀକାନ୍ତ ବାଗ ସାର୍।
ହଁ, ତାପରେ?
ସାର୍, ବେଲେ ଏନୁ କାମ କରୁଥିଲା ସେନୁ, ବେଲେ ଇ ତାକର କିନି ଯେନ୍ ମାଲିକ ନାଇଁ ଅଛି କେଁ, ତାକର ମାଲିକ ସାଙ୍ଗେ ଗୋଟେ ପର୍ସନାଲି ଦୁଶ୍ମନୀ ଅଛି। ବେଲେ କିନି ସେମାନେ ଆଟାକ୍ କରୁଛେ ପହଲା କିନି ହପ୍ତେ ଆଗରୁ କିନି ତାର ମାଲିକର ପୁଅକେ କିନି ଆକ୍ସିଡେଣ୍ଟ କରିଦେଲା ଥରେ ପହଲା ହେଲା। ତାପରେ ହପ୍ତେ ହପ୍ତେ ପଲେଇ ଗଲା, ତାର ଇହାଦେ କିନି ଫେର୍ ଗୋଟେ ଆକ୍ସିଡେଣ୍ଟ କରିଛି ସେ ଗାଡ଼ି। ସେଇ 407, ସେ 407ର କିନି ଗାଡ଼ି ନମ୍ବର ନାଇନ, ଗାଡ଼ି ନମ୍ବର ପ୍ଲେଟ୍ରେ ଇଟା ପେଣ୍ଟ ମରା ହେଇଛେ।
ସେପଟେ ମୃତକଙ୍କ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିବା ସହ ବଲାଙ୍ଗୀର ଟାଉନ ଥାନାରେ ଚିତ୍ତ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଦୋଷୀକୁ ଶୀଘ୍ର ଗିରଫର ଦାବି କରିଛନ୍ତି।
ଚିତ୍ତ ମହାନ୍ତି ଗାଡ଼ି ଥିଲା, ସେ ଗାଡ଼ି ଲଗେଇଛି ଆଉ ମୋ ବଡ଼ ବଡ଼ ପୁଅ ଲଗେଇଛି, ମଝିଆ ପୁଅ ଲଗେଇଛି, ମାରିଦେବି ବୋଲି ଥାଟେନ ଦେଇଥିଲା ତିନି ପୁଅକୁ। ବୁଢ଼ା ବୁଢ଼ୀ ଲାଷ୍ଟ ତମ ଯିବ ଏନୁ।
ଆପଣ ଆଉ ଗୋଟେ ପୁଅର କ'ଣ ଆକ୍ସିଡେଣ୍ଟ ହେଇଥିଲା?
ବଡ଼ ପୁଅ ସେୟା କରିଛି, ବୁଲାଛି, 7 ଲକ୍ଷ ଖର୍ଚ୍ଚ ହେଲାଣି, ସୁନା ପାଣି ସବୁ ବନ୍ଧା ପକେଇଦେଲୁ ଆଜ୍ଞା।
ଛକା ସିଗାରେଟ୍ ପିଉଥିଲି ମୁଁ। ହଠାତ୍ ସାଉଣ୍ଡ ହେଲା, କାଣା ବୋଲି ଦେଖିଲା ବେଳକେ ମୋର ପଟେ ଗାଡ଼ି ମାଡ଼ି ଯାଇଥିଲା। ସେ ଗାଡ଼ି ଇନବାଲାନ୍ସ ହେଇକରି ଦୁଇ ତିନିଟା ମୋଟରସାଇକେଲ ଚପେଇଥିଲା। ମୁଇଁ ହେତ୍କି ନାଇଁ ଜାଣିଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।